ଆଜି ଲୋକସଭା ବାଚସ୍ପତି ନିର୍ବାଚନ। ଏନ୍ଡିଏ ପ୍ରାର୍ଥୀ ଓମ୍ ବିର୍ଲା ଓ ଇଣ୍ଡିଆ ପ୍ରାର୍ଥୀ କେ ସୁରେଶଙ୍କ ମଧ୍ୟରେ ଟକ୍କର। ଉଭୟ କଂଗ୍ରେସ ଓ ବିଜେପି ପକ୍ଷରୁ ଦଳୀୟ ସାଂସଦକୁ ହ୍ୱିପ୍। ଏନ୍ଡିଏର 293 ଓ ଇଣ୍ଡିଆର ଅଛନ୍ତି 233 ସାଂସଦ। ପ୍ରଥମ ଥର ଲାଗି ଭାଙ୍ଗିଲା ପରମ୍ପରା। ଲୋକସଭାରେ ବିରୋଧୀ ଦଳ ନେତା ଭାବେ ନିଯୁକ୍ତ ହେଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। କଂଗ୍ରେସ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଦେଲେ ସୂଚନା। ବିରୋଧୀ ଦଳ ନେତା ନେଇ ପ୍ରୋଟେମ୍ ସ୍ପିକରକୁ ଲେଖି ଜଣାଇଥିଲା କଂଗ୍ରେସ। ଇଣ୍ଡିଆ ମେଣ୍ଟ ବୈଠକରେ ହୋଇଥିଲା ସର୍ବସମ୍ମତ ନିଷ୍ପତ୍ତି। ଆଜିଠାରୁ ଲାଗୁ ନୂଆ ଟେଲିକମ୍ ଆଇନ। ଅକାମୀ ହେଲା 138 ବର୍ଷ ପୁରାତନ ଟେଲିଗ୍ରାଫ ଆଇନ ଓ ୱାୟାରଲେସ୍ ଟେଲିଗ୍ରାଫ ଆଇନ। ଜାତୀୟ ନିରାପତ୍ତା ନେଇ କୌଣସି ଅଞ୍ଚଳର ସର୍ଭିସକୁ ନିଜ ନିୟନ୍ତ୍ରଣକୁ ନେଇପାରିବେ ସରକାର। ନୂଆ ସିମ୍ ଲାଗି ବାୟୋମେଟ୍ରିକ୍ ଭେରିଫିକେସନ ବାଧ୍ୟତାମୂଳକ। ବଢ଼ିଲା ଅରବିନ୍ଦ କେଜରିୱାଲଙ୍କ ଅଡୁଆ। ମଦନୀତି ମାମଲାରେ ଗିରଫ କଲା ସିବିଆଇ। ସୁପ୍ରିମକୋର୍ଟରେ ହେବାର ରହିଛି ଶୁଣାଣି। ଇଡି ଆବେଦନକୁ ଗ୍ରହଣ କରି ତଳକୋର୍ଟ ଦେଇଥିବା ଜାମିନ ଉପରେ ଗତକାଲି ରୋକ ଲଗାଇଥିଲେ ଦିଲ୍ଲୀ ହାଇକୋର୍ଟ। ମାର୍ଚ୍ଚ 21ରେ ଗିରଫ କରିଥିଲା ଇଡି। ନିର୍ମଳାଙ୍କ ପାଇଁ ଚ୍ୟାଲେଞ୍ଜ, ପାଳନ ହେବ ତ ନିର୍ବାଚନୀ ପ୍ରତିଶ୍ରୁତି? ବେକାରୀ ସମସ୍ୟା ଉତ୍କଟ, ଅନିୟମିତ ମୌସୁମୀ ପାଇଁ ପ୍ରଭାବିତ କୃଷି। ଦରଦାମ କଲାଣି ଦରମରା। ସୁଧମୁକ୍ତ ଋଣ ଉପରେ ରାଜ୍ୟ ଦେଲେଣି ଚାପ। ରପ୍ତାନୀକୁ ଗୁରୁତ୍ୱ ନ ଦେଲେ ପ୍ରଭାବିତ ହେବ ଦେଶର ଆର୍ଥିକ ସ୍ଥିତି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ନେଇପାରେ ଲଘୁଚାପର ରୂପ। 5 ଦିନ ବଢ଼ିବ ବର୍ଷା ପରିମାଣ। ଅଧିକ ବର୍ଷା ନେଇ 7 ଜିଲ୍ଲାକୁ ୟେଲୋ ଆଲର୍ଟ। ବଜ୍ରପାତ ନେଇ 20 ଜିଲ୍ଲାକୁ ସତର୍କତା। ରାଜ୍ୟରେ ସ୍ୱାଭାବିକଠାରୁ 42% ନିଅଣ୍ଟିଆ ବର୍ଷା ରେକର୍ଡ।